ଢେ଼ଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ବାଲିଚତୁରୀ ଗାଁ ନିକଟ ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣାଧୀନ ବ୍ରିଜ୍ର ଷ୍ଟ୍ରକଚର ଜାଲିରେ ଚାପିହୋଇ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଶ୍ରମିକ ଜଣକ ହେଉଛନ୍ତି ବିହାର ଅଞ୍ଚଳର ପାରସ ପ୍ରସାଦ। ସେ ଦୀର୍ଘ ଦିନ ଧରି ଗୋରଡ଼ିଆ ଜୁରନ୍ଦା କାଲୁରିଆ ବ୍ରିଜ୍ରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ହେଲେ ରବିବାର ଦିନ ବ୍ରିଜ୍ରେ କାମ କରୁଥିବା ସମୟରେ ଷ୍ଟ୍ରକଚର ଜାଲିରେ ଚାପି ହୋଇ ଗୁରୁତର ହୋଇଥିଲେ। ତେଣୁ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ଢେ଼ଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ସେହି ବ୍ରିଜ୍ ନିକଟରେ କମ୍ପାନୀର ଅନ୍ୟ ଜଣେ ଶ୍ରମିକ ପାଣିରେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଗୁରଡ଼ିଆଠାରୁ ଜୁରନ୍ଦା କାଲୁରିଆ ପର୍ଯ୍ୟନ୍ତ 183 କୋଟି 47 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଥିବା 1862 ମିଟର ଲମ୍ବର ଏହି ବ୍ରିଜ୍କୁ ଏସ୍ପି ସିଂଲା କନଷ୍ଟ୍ରକ୍ସନ ନାମକ ଏକ କମ୍ପାନୀ ଏହାର କାର୍ଯ୍ୟ କରୁଥିବା ଜଣାପଡ଼ିଛି। ତେବେ କମ୍ପାନୀର ସେଫ୍ଟିକୁ ନେଇ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମେ ବାହାରୁ ନେଉଛୁ ନା, ବାହାରୁ ଯାଉଛୁ।
ଢେ଼ଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।